ତାମିଲନାଡୁରେ ନୂଆ ଖେଳ। ବିଜୟଙ୍କ ସହ କାହିଁକି ଗଲେ ରାହୁଲ ଗାନ୍ଧୀ? ଡିଏମ୍କେ ନୁହେଁ, ବିଜୟଙ୍କ ଉପରେ କଂଗ୍ରେସର ଭରସା। ବିଜୟଙ୍କ ସହିତ କାହିଁକି ହାତ ମିଳାଇଲା କଂଗ୍ରେସ? ନଜର ପକାଇବା ପାଞ୍ଚ ବଡ଼ କାରଣ ଉପରେ। ତାମିଲନାଡୁରେ ବିଜେପିର ପ୍ରସାରକୁ ରୋକିବା କଂଗ୍ରେସର ହେଉଛି ମୁଖ୍ୟ ଲକ୍ଷ୍ୟ। ବିଜୟଙ୍କ ଲୋକପ୍ରିୟତା ବିଜେପି ବିରୋଧୀ ଭୋଟକୁ ଏକଜୁଟ କରିବାରେ ସହାୟକ ହେବ ବୋଲି ରାହୁଲ ଗାନ୍ଧୀଙ୍କ ଶିବିର ବିଶ୍ୱାସ କରୁଛି। ଏହି ରଣନୈତିକ ସମର୍ଥନ ଦ୍ୱାରା ବିଜେପିକୁ ଦକ୍ଷିଣ ଭାରତରେ ଅଟକାଇବା ସହଜ ହେବ। ସେହିପରି ବିଜୟ ଏବେ କେବଳ ସିନେମା ପର୍ଦ୍ଦାରେ ସୀମିତ ନାହାନ୍ତି। ତାଙ୍କ ଦଳ ଟିଭିକେ ଯୁବପିଢ଼ି ଓ ପ୍ରଥମ ଥର ଭୋଟ ଦେଉଥିବା ମତଦାତାଙ୍କୁ ବେଶ୍ ଆକୃଷ୍ଟ କରିଛି। ପାରମ୍ପରିକ ଦ୍ରାବିଡ଼ ଦଳଗୁଡ଼ିକ ଉପରେ ଅସନ୍ତୁଷ୍ଟ ଥିବା ସହରୀ ମଧ୍ୟବିତ୍ତ ଶ୍ରେଣୀ ଏବେ ବିଜୟଙ୍କୁ ଜଣେ ଗମ୍ଭୀର ରାଜନେତା ଭାବରେ ଗ୍ରହଣ କରୁଛନ୍ତି, ଯାହାକୁ କଂଗ୍ରେସ ପରଖି ନେଇଛି। ଏପଟେ ଦୀର୍ଘ ଦିନ ଧରି ଡିଏମ୍କେ ସହ ମେଣ୍ଟରେ ରହି ମଧ୍ୟ କଂଗ୍ରେସ ତାମିଲନାଡୁରେ ଜୁନିୟର ପାର୍ଟନର ଭାବରେ ରହିଆସିଛି। ବିଜୟଙ୍କ ସହିତ ହାତ ମିଳାଇଲେ କଂଗ୍ରେସକୁ ଅଧିକ କ୍ଷମତା ଓ ସ୍ୱତନ୍ତ୍ରତା ମିଳିପାରିବ। ଏହାଦ୍ୱାରା ଦଳ ନିଜର ସାଂଗଠନିକ ଶକ୍ତିକୁ ପୁନର୍ଜୀବିତ କରିବାକୁ ସୁଯୋଗ ପାଇବ। ସେହିପରି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା ଓ ସାମ୍ବିଧାନିକ ଅନୁଷ୍ଠାନର ସୁରକ୍ଷା ପାଇଁ ବିଜୟ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାହା ରାହୁଲ ଗାନ୍ଧୀଙ୍କ ରାଜନୈତିକ ନେରେଟିଭ ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ଏହି ଆଦର୍ଶଗତ ସମାନତା ଯୋଗୁଁ କଂଗ୍ରେସ ପାଇଁ ଟିଭିକେକୁ ସମର୍ଥନ କରିବା ଅଧିକ ସହଜ ହୋଇଛି। ଆଗାମୀ ଲୋକସଭା ନିର୍ବାଚନରେ ତାମିଲନାଡୁରୁ ଅଧିକ ସଂଖ୍ୟା ସାଂସଦ ଜିତିବା ପାଇଁ ବିଜୟଙ୍କ ସହଯୋଗ କଂଗ୍ରେସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀ ବିଜୟଙ୍କୁ ଜଣେ ଦୀର୍ଘକାଳୀନ ଆଞ୍ଚଳିକ ସହଯୋଗୀ ଭାବରେ ଦେଖୁଛନ୍ତି, ଯିଏ ଭବିଷ୍ୟତରେ ବିଜେପି ବିରୋଧୀ ମେଣ୍ଟକୁ ଜାତୀୟ ସ୍ତରରେ ମଜବୁତ କରିପାରିବେ।